ନାରାୟଣ ନାରାୟଣ ନାରାୟଣ। ଓହୋ, ଏହି ସମୟରେ ଆପଣଙ୍କୁ ତପ କରିବାର ଥିଲା। ଉଠନ୍ତୁ, ଯଥାଶୀଘ୍ର ତପସ୍ୟା ତ୍ୟାଗ କରନ୍ତୁ, ତ୍ୟାଗ କରନ୍ତୁ।
କିଏ ଆପଣ? ମୁନିଶ୍ରେଷ୍ଠ ନାରଦ, ଆପଣ ଏଠାରେ?
ଓ ନାରାୟଣ ନାରାୟଣ ନାରାୟଣ। ଏସବୁ କଥା ପଛରେ ମହର୍ଷି, ଆପଣଙ୍କୁ ଯଥାଶୀଘ୍ର ଆଶ୍ରମ ଅଭିମୁଖେ ଯିବାକୁ ହେବ।
ଆଶ୍ରମ ଅଭିମୁଖେ? ହେଲେ କାହିଁକି?
ନାରାୟଣ ନାରାୟଣ, ସବୁ ସରିଯିବ ମହର୍ଷି, ସବୁ ସରିଯିବ।
ସବୁ ସରିଯିବ? ଆପଣ ଏ କଣ କହୁଛନ୍ତି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ତେବେ ମୋ ଠାରୁ ଶୁଣନ୍ତୁ ମହର୍ଷି।
ତେବେ କୁହନ୍ତୁ ଦେବର୍ଷି।
ତୁମ ଶିଷ୍ୟ ଲବ କୁଶ କରିଛନ୍ତି କାଣ୍ଡ, ଭଲ ବନେ ଜଗାଇଛ ସେ ମାରଣା ଷଣ୍ଢ। ଭଲ ବନେ ଜଗାଇଛ ସେ ମାରଣା ଷଣ୍ଢ। ସେ ବନେ ଜଗାଇଛ ସେ ମାରଣା ଷଣ୍ଢ। ଶ୍ରୀରାମଙ୍କ ସହିତରେ ସବେ ରଘୁବଂଶ, ଶିବରେ ରଘୁବଂଶ କରିଲେ ବିନାଶ। ଲବ କୁଶ
ଏହା ଦେଖି ସୀତା ଦେବୀ
ହୋଇଲେ ବିକଳ, ସମିଧ କାଢୁଛନ୍ତି ପଶିବେ ଅନଳ।
ଯଦି କିଛି ନ
କରିବେ ଏହାର ଉପାୟ, ସୃଷ୍ଟି ସିନା ଧ୍ୱଂସ ହେବ
ଆହେ ମୁନି ରାୟ।
ଆପଣ ଚାହିଁଲେ ସବେ ହୋଇଯିବେ ରକ୍ଷା, କହେ ପୁନଃ ଶୀଘ୍ର ଆସ, ନ କରି ଅପେକ୍ଷା। ନାରାୟଣ ନାରାୟଣ ନାରାୟଣ। ଆପଣଙ୍କ ଉପବନ ମଧ୍ୟେ ଲବ କୁଶ ପ୍ରଭୁ ରଘୁପତିଙ୍କ ସହିତ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଆଉ ତାଙ୍କ ସବଂଶକୁ କରିଛନ୍ତି ବିନାଶ। ଏହା ଦେଖି ସୀତା ଦେବୀ ଅନଳ ସମାଧି ପାଇଁ କରୁଛନ୍ତି ସମିଧ।
ଦେବର୍ଷି।
ସଙ୍ଗରେ ଅଛନ୍ତି ସୁଗ୍ରୀବ, ହନୁ, ଲବ କୁଶ ମଧ୍ୟ। ସେମାନେ ମଧ୍ୟ ପ୍ରତିଜ୍ଞା କରିଛନ୍ତି ପଶିବେ ଅନଳେ।
ଦେବର୍ଷି, ମୁଁ ସବୁ ବୁଝିପାରିଲି ମୁନିବର।
ଏ ତ ସବୁ ବିଧିର ବିଧାନ, ଏହାକୁ କିଏ ବା ଚାହିଁଥିଲେ କରିଥାନ୍ତା? ତଥାପି ଏଠାକୁ ମୁଁ କରୁଛି ବିଧାନ, ଯଥାଶୀଘ୍ର ଯାଇ।